ଥ ଲେଖିବାକୁ ଭଲ ଲାଗେ ମତେ। ସ୍ଥ ଏକ ଯୁକ୍ତାକ୍ଷର। ସ୍ଥ ଏକ ଯୁକ୍ତାକ୍ଷର। ସ ଓ ଥ ମିଶି ସ୍ଥ ହୋଇଥାଏ। ସ ଓ ଥ ମିଶି ସ୍ଥ ହୋଇଥାଏ। ସ୍ବାସ୍ଥ୍ଯ ହିଁ ସମ୍ପଦ ଆମର। ସ୍ବାସ୍ଥ୍ଯ ହିଁ ସମ୍ପଦ ଆମର। ସୁସ୍ଥ ପରିବେଶ, ସୁସ୍ଥ ପରିବେଶ, ସୁସ୍ଥ ଜୀବନ। ସୁସ୍ଥ ରହୁ ଆମ ମନ, ସୁସ୍ଥ ରହୁ ଆମ ମନ। ସ୍ବାସ୍ଥ୍ଯ ହିଁ ସମ୍ପଦ, ନଥିଲେ ବିପଦ। ସ୍ବାସ୍ଥ୍ଯ ହିଁ ସମ୍ପଦ, ନଥିଲେ ବିପଦ। ସୁସ୍ଥ ରହୁ ଆମ, ସୁସ୍ଥ ରହ ବାୟା ମନ, ସୁସ୍ଥ ରହ ବାୟା ମନ। ସ୍ବାସ୍ଥ୍ଯ ହିଁ ସମ୍ପଦ, ନଥିଲେ ବିପଦ। ସୁସ୍ଥ ରହ ବାୟା ମନ, ରହ ତୁହି ସ୍ୱାସ୍ଥ୍ୟବାନ, ରୁହ ତୁହି ସ୍ୱାସ୍ଥ୍ୟବାନ। ଧିନା ଧିନ୍ ଧା, ଧିନା ଧିନ୍ ଧା। ରାଗିଣୀଆ ବାକି ବସି ପଡ଼। କଳାପଟାକେ ଦେଖ ସମସ୍ତେ, କଳାପଟା ଆଡ଼େ ଦେଖ।
ଲେଖିବାକୁ ଭଲ ଲାଗେ ମତେ। ଥ ଏକ ଯୁକ୍ତାକ୍ଷର। ଥ ମିଶି ଥ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର। ସୁସ୍ଥ ପରିବେଶ, ସୁସ୍ଥ ଜୀବନ, ସୁସ୍ଥ ରହୁ ଆମ ମନ। ସ୍ବାସ୍ଥ୍ଯ ହିଁ ସମ୍ପଦ, ନଥିଲେ ବିପଦ। ସୁସ୍ଥ ରହ ବାୟା ମନ। ସ୍ବାସ୍ଥ୍ଯ ହିଁ ସମ୍ପଦ, ନଥିଲେ ବିପଦ। ସୁସ୍ଥ ରହ ବାୟା ମନ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା।
ଧିନା ଧିନ୍ ଧା। ଟ୍ୱିଙ୍କିଲା।
ସ୍ଥ ଲେଖିବାକୁ ଭଲ ଲାଗେ ମତେ। ଥ ଏକ ଯୁକ୍ତାକ୍ଷର। ଥ ଓ ଥ ମିଶି ଥ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର। ସୁସ୍ଥ ପରିବେଶ, ସୁସ୍ଥ ଜୀବନ, ସୁସ୍ଥ ରହୁ ଆମ ମନ। ସ୍ବାସ୍ଥ୍ୟ ହିଁ ସମ୍ପଦ, ନଥିଲେ ବିପଦ। ସୁସ୍ଥ ରହ ବାୟା ମନ। ସ୍ବାସ୍ଥ୍ୟ ହିଁ ସମ୍ପଦ, ନଥିଲେ ବିପଦ। ସୁସ୍ଥ ରହ ବାୟା ମନ। ଧିନା ଧିନ୍ ଧା,
ସ୍ବାସ୍ଥ୍ଯ ହିଁ ସମ୍ପଦ, ନଥିଲେ ବିପଦ।
ସୁସ୍ଥ ରହ ବାୟା ମନ, ରୁହ ତୁହି ସ୍ୱାସ୍ଥ୍ୟବାନ, ରୁହ ତୁହି ସ୍ୱାସ୍ଥ୍ୟବାନ। ତ ଆମର ସ୍ବାସ୍ଥ୍ୟ ହେଉଛି ଆମର ବଡ଼ ସମ୍ପଦ। ହେ ପିଲେ, ଆମେ ଯତ୍ନ ନେମା, ସ୍ୱାସ୍ଥ୍ୟର ଯତ୍ନ ସବୁବେଳେ ନେମା। ସବୁବେଳେ ସକାଳୁ ଭୋରରୁ ଉଠବ। ହଁ ପିଲେ, ଉଠବ? କିଏ କିଏ ଉଠସ କି? ହଁ, ଭୋରରୁ ଉଠବ, ନିତ୍ୟକର୍ମ ସାରି ଦେଇକିରି। ହଁ, ଯିଏ ଭୋରରୁ ଉଠବ ତା ସ୍ୱାସ୍ଥ୍ୟ ନିଶ୍ଚୟ ଭଲ ରହିବା। ଟିକେ ବୁଲି ଆସିବ ବାହାରୁ ବେଲେ ତମର ସ୍ୱାସ୍ଥ୍ୟ ନିଶ୍ଚୟ ଭଲ ରହିବା। ଆଉ ଗୋଟେ କାମ କରିବ ପିଲେ, ସ୍ଥ ଥାଇକି ଶବ୍ଦ ଲେଖିକିରି ଆଣିବ। ଯିଏ ଲେଖିବ ଆଗ, ଆଗ ଯିଏ ଲେଖିକି ଦେଖାବ, ତାଲିଟେ ଦିଅ।